ଭୀମ ଅର୍ଜୁନ ଭିତରେ ଦେଖା ସାକ୍ଷାତ ହେଇଗଲା। ଭୀମ କହିଲେ, ଆରେ ଦୁଃଶାସନ, ଆଜି ହାବୁଡ଼େ ପଡ଼ିଯାଇଛୁ, ଆଜି ତୋର କଥା ବୁଝିଦେବା, ଦ୍ରୌପଦୀର ଡିମାଣ୍ଡ ପୂରଣ କରିଦେବା। ତେଣୁ ମୁହାଁମୁହିଁ ଯେତେବେଳେ ହେଇଗଲେ, ତାଙ୍କ ଭିତରେ କଥା କଟାକଟି ହେଲା ଏବଂ ଦୁଃଶାସନର ବାହୁର ରକ୍ତରେ ସେଦିନ ବେଣୀବନ୍ଧନ ହେଲା। ତେଣୁ ଏଇଠୁ ଆରମ୍ଭ ହବ। ପ୍ରଥମେ ଭୀମ କହିବେ ଦୁଃଶାସନକୁ, ତାପରେ ଦୁଃଶାସନ କହିବେ, ପରସ୍ପରର ଗୁହି ଖୋଳା ଖୋଳି ହେଇକିରି ମାଡ଼ଖାଇ ହୁଅ। ଆମେ ମଜା ନେବୁ ଆଉ କଣ।
ସତ୍ୟ ଖାଲି କଣା ଟିକେ ଟିକେ ଖାଲି କଣା ତ ଟିକେ ପଳେଇବା ଆଜ୍ଞା।
ହଁ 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 ହଁ, ଆସ, କିଛି ଅସୁବିଧା ନାହିଁ, ଆସ।
ଆଜ୍ଞା,
ନାଇଁ, ମୋର ସେ କନଫିଡେନ୍ସ ଅଛି, କିଛି ହବନି, ଆସ। ଆଉ ତାପରେ ଯେତେବେଳେ ଦୁଃଶାସନ ତଳେ ପଡ଼ିବ, ଭୀମ ତା ଛାତି ଉପରେ ବସିବ ଟିକେ ନା ଷ୍ଟାଇଲରେ
ଆମେ କରିବା ଭେଟ କରିବୁ।
ଆକ୍ସନ କରିବ।
ତେଣୁକରି ଆଜ୍ଞା ଆମ ଯୋଉ ସରିଲା ପରେ ଗାୟକ ଜଣେ କ୍ଷୀର ନୂଆ ବାହାରିଲେ ଧନ୍ୟବାଦ ଦଉଛୁ ତାଙ୍କୁ, ଧନ୍ୟବାଦ ଦଉଛୁ।
ଭାଇ, ଏଇ ଆଶୀର୍ବାଦ ଟିକେ ଥାଉ, ଆପଣମାନଙ୍କ ଆଶୀର୍ବାଦ ଥାଉ।
ପ୍ରଭୁ।
ଅଧମ କେତେବେଳେ କଣ ରୋଲ କରୁଥିଲା, ଏବେ ସାନା ଭାଇଙ୍କ ଦେହ ଅସୁସ୍ଥ, ମୋତେ ସୁଯୋଗ ମିଳିଛି, କେତେ ଦୂର ଆପଣମାନଙ୍କର ମନ ତୋଷିବି ସେ କଥା ଜାଣିନି, କିନ୍ତୁ ଆଶା ଆପଣମାନଙ୍କର ଆଶୀର୍ବାଦ ଟିକେ ଭିକ୍ଷା, ଏତିକି କେବଳ ଆଶା।
ହଁ, ଠିକ ଅଛି। ସେଥିପାଇଁ ତମେ ଯୋଉ ମାନେ କହିଲ ମୁଁ ବାହାରିବି, ସେଥିପାଇଁ ମୁଁ ଭାବିଲି ଏଇଟା ସବୁଠୁ ଇଜି ସବଜେକ୍ଟ ହବ। ନାଇଁ, ମୁଁ ବି କେବେ କାହାକୁ ସବଜେକ୍ଟ ଦିଏନି, ମୁଁ ପଚାରେ ତମେ ଯୋଉଟା ଭଲ କରିପାରିବ ସେଟା କର।
ଆଜ୍ଞା ଆଜ୍ଞା
ସାର୍, ବିଚାରପତିଙ୍କୁ ମୁଁ କହିଦେଇଥିଲି ବି, ଯେଉଁମାନେ ଆପଣମାନେ ସଂଘରେ ବି କହିଦେଲି ସାର୍, ଯଦି ଆମେ ନୂଆ ନୂଆ ବାହାରିବୁ ଆପଣମାନଙ୍କୁ ଆମକୁ ଟିକେ ସହାୟ ହେବେ ଏଥିପାଇଁ ଯେ ବାବାଜୀ ଆଗରୁ ଯଦି ବିଷୟଟା ଟିକେ ଦେଇଦେବେ, ହୁଏତ ଆମେ ନୂଆ କଳାକାର ହିସାବରେ କିଛି ପ୍ରିପେୟାର ହେଇପାରିଥିବୁ।
ହଁ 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 ହଁ।
ଆଉ ତ ଏମିତି ପେଣ୍ଡାଲ ପରେ ସାର୍ ଭଲ ବିଷୟ ଦେଲେ ସାର୍, ଭଲ ବିଷୟ
ନା, ମୁଁ କେବେ ଅଭୟ କେବେ ଜାଣିଛ, ଏତେ ଦିନ ମୁଁ ସବଜେକ୍ଟ କାହାକୁ ଦିଏନି।
ଆଜ୍ଞା ଆଜ୍ଞା।
ଆଜି ଖାଲି ସୁଜାଟା କହିଲେ ବୋଲି ଦେଲି, ନହେଲେ ମୁଁ ପଚାରେ ତମେ କୋଉଠି ଦି ଜଣ ଯାକ କରିପାରିବ ଯୋଉଟା ଭଲ। ମତେ ଶାଗ କରି ଆସିଛି, ମୁଁ ଯଦି ତମକୁ ମଟନ ଡିମାଣ୍ଡ କରିବି ତମେ ଅବାଗିଆ କରିଦବ।
ସାରେ, ସାରେ ଗାୟକ ଗୁରୁଜନଙ୍କୁ ଆମେ ନିନ୍ଦା କରୁନୁ, ଆମେ ବି ଦେଖୁଛୁ ସାରେ, ଯେଉଁମାନେ ବିଚାରପତି ବିଷୟ ଦଉଛି କଣ ସବୁ ଗାୟକମାନେ ଗାଇପାରୁଛନ୍ତି କି ନା?
ବରଂ ସେ ଶାଗଟା ଭଲ କର। ହଁ ହଁ, ନା ନା, ନ ଗାଇଲେ ଷ୍ଟେଜ ଫ୍ଲପ୍ ହବ।
ତେଣୁ କିଛି ଅସୁବିଧା ନାହିଁ, କଳା ଆମେ ଅଭିନୟ କରିବା ଦରକାର, ଚେଷ୍ଟା କରିବା ସାର୍।
ବାସ୍, ହଉ, ଆସ, ପଳେଇ ଆସ। ହଉ।
ବାବୁ ଧ୍ୟାନ ଦେ, ଯାହାହେଲେ ବି ଗୁରୁଜନ, ପ୍ରଥମେ ପାଦ ସ୍ପର୍ଶ କରିବା, ଏ ପାଦ ସ୍ପର୍ଶ ମାଧ୍ୟମରେ ତାଙ୍କର କଳା ହରଣ କରିବା, ବୁଝିପାରିଲୁ? ତେଣୁ ଟିକେ ପାଦ ସ୍ପର୍ଶ କରିବା ଭାଇ, ଟିକେ ଚାମରଟା ମୁଣ୍ଡରେ ଦବ, ଆଉ ସବୁ ଗୁଣ ଦବ, ଖରାପ ଗୁଣ ଦବନି, ଭଲ ଗୁଣ ଦିଗ ଦବ ମୋ ଭାଇଟା।
ଖରାପ ବାବୁରେ ଲେଖିଲେ ଭାସ, କବି ହେଲେ ଭାସ। ବାଣୀ ସ୍ୱାର ନାଟକ ପ୍ରଥମ ଶ୍ଲୋକ। ମଥନା ଆମେ କରବ ସତେ ସମରଣ କପା ଦୁଃଶାସନ ରୁଧିର ନପିବା ମୃସ୍ତ ସୁତନୟାମି ଗଦୟା ସୁଯୋଧନର ସନ୍ଧି କରତି ଭବତି ନୃପତି ପଣେନ। କଲ୍ୟାଣୀୟ କୁଶ ବାବୁରେ, ଭଗବାନ ବ୍ୟାସ ଲେଖିଲେ ଗୋଟିଏ ପଦ, ପଶା କଳରେ ହାରି ଆଜି ପଞ୍ଚପାଣ୍ଡବ ବସନ୍ତି ସଭାରେ, ଗର୍ବ କଲା ଦୁର୍ଯ୍ୟୋଧନ। ଆଜି ଦୁଃଶାସନ ପାଦ ସ୍ପର୍ଶ ନାରୀକି ଦ୍ରୌପଦୀ ଧରି ଆଜି ଗମନ କରୁଛି ସଭାସ୍ଥଳକୁ। ଆରେ ହେ ଦୁଃଶା, ଦ୍ରୌପଦୀ କି ଆଣେ ପଶା ସେ ହାରିଛି, ତାହେଲେ ଉଲ୍ଲଂଘନ କରିବା। ଆରେ ଦ୍ରୌପଦୀ କି ଆଣେ ଦୁଃଶା। ଦ୍ରୌପଦୀ ଦିଅର ଦୁଃଶା ଭାଉଜ ନମସ୍କାର।
ଏ କଣ କହୁଛ ତମେ?
କଣ କହୁଛି? ତୋ ସ୍ୱାମୀ ଆଜି ପୋଷାକରେ ହାରିଛି।
ମୁଁ ତ ହାରିନି।
ତୋ ସ୍ୱାମୀ ହାରିଛି।
ଏ ଅବଳା ଦୁର୍ବଳା ପ୍ରତି ତମର ଏ କି ଅବିଚାର କରୁଛ ତମେ?
ଆରେ ତୋ ସ୍ୱାମୀ ହାରିଛି।
ଦୋଷ କଣ?
ଆସ ମୋ ସାଙ୍ଗରେ।
ଏ ଅବଳା ଦୁର୍ବଳା ନାରୀ ପ୍ରତି ତୁମର ଏ ଅତ୍ୟାଚାର ନିଶ୍ଚିତ ତୁମକୁ ଧର୍ମ ସଙ୍କଟରେ ପକେଇବ ଦୁଃଶାସନ। ତୁମର ଅଧର୍ମ ନିଶ୍ଚିତ ହବ।
ନା ନେବି ଭାଇ ଆଦେଶ। ଗୋଟେ ପଦ ଲେଖିଲେ କିଏ? ଲୋକନାଥ କର ବଜା। ଭାଇ ଠାରୁ ବିଷନା ହିଁ ଶତ୍ରୁ, ଆହା ବିଷନା ହିଁ ଶତ୍ରୁ, ପେଟ ଲାଗି କାଟେ ସିନା ଲୁହେ ହିଁ ଧାତୁ। ଭାଉଜ, ଭାଇଙ୍କର ଆଦେଶ, ଆସ ଆସୁନ।
ନା, ଏମିତି କଥା କୁହନି ତମେ।
ନେବି।
ନା ନା, ମତେ ଡର ଲାଗୁଛି, ତମେ ଏମିତି କୁହ ନା।
ଡର ଲାଗୁଛି? ଆସଲୋ ଭାଇ ଆଦେଶ।
ଏ କି କଥା ତମେ କହୁଛ ଦିଅର?
କେତେ କଣ ହେଇଯିବ କି?
ଆଜି କଣ ତମେ ଜାଣିନ? ଆଜି ମୁଁ ପରା ଋତୁ ସ୍ନାନର ମୋର ଦ୍ୱିତୀୟ ତୃତୀୟ ଦିବସ ଚାଲିଛି, ମୁଁ ଶୁଦ୍ଧ ସ୍ନାନ କରିନାହିଁ।
ଆସିବନି?
ପୁରୁଷ ଏ ସମୟରେ ପୁରୁଷ ସ୍ପର୍ଶ କରିବା ନିଶ୍ଚିତ ପାପ।
ଆସିବନି? ଆସ ସୁନ୍ଦରୀ।
ମୋ ଠାରୁ ଦୂରେଇ ରହିବା ବହୁତ ଭଲ ହବ ତମକୁ।
ଆରେ ହେ ସୁନ୍ଦରୀ, ହେ ଯାଜ୍ଞସେନୀ, ହେ ଦ୍ରୌପଦୀ, ତୋ ସ୍ୱାମୀ ତୋତେ ହାରିଛି।
ଏ କି କଥା କହୁଛ ତମେ?
ବର୍ତ୍ତମାନ ଆମର ଅଧିକାର, ମୁଁ ଯାହା ଚାହିଁବି ତାହା କରିବି।
ନାଇଁ, ସେ କଥା ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ,
ଆସ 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 ଆସ। କେଶ ବାସ ଧରି ଦୁଷା, କେଶ ବାସ ଧରି ଦୁଷା, ସଭାକୁ ଆଣଇଲେ। ଆସ ଭାଉଜ।
ଛାଡ଼ିଦିଅ ମତେ,
ହେ ଦ୍ରୌପଦୀ,
ଛାଡ଼ିଦିଅ ମତେ,
ସ୍ୱାମୀ ତୋତେ ହାରି ଅଛି, ସ୍ୱାମୀ ତୋତେ ହାରି ଅଛି, ସେ ପୋଷା ଖେଳରେ ରେ। ଆସ।
ନା, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ,
ଭାଇଙ୍କ ଆଦେଶ ମୁହିଁ, ଭାଇଙ୍କ ଆଦେଶ ମୁହିଁ, ମାନିବି ସୁନ୍ଦରୀ ରେ। ପାକା ସ୍ପର୍ଶ ହେଲେ ତୁ ତ, ପାକା ସ୍ପର୍ଶ ହେଲେ ତୁ ତ ମୋର ଯାଏ କେତେ ରେ।
ଛାଡ଼ିଦିଅ ମତେ।
ଶୁଣନ୍ତୁ ପଣ୍ଡିତ ଜନ, ଶୁଣନ୍ତୁ ପଣ୍ଡିତ ଜନ, ଦ୍ରୌପଦୀ କି ଆଜ୍ଞା କେଶ ଭାସ ଧରି ରାଗେ ଯାଏ ଦୁଃଶାସନ କି। ଆଜ୍ଞା ଦୁର୍ଯ୍ୟୋଧନ ବୋଲୁଛନ୍ତି ବଂଶ ବହନ, ରାଗେ ଶୁଣୁଛି ସେ ଦୁଃଶାସନ। 5.5 ଟଙ୍କା ଘଇତା କରିବୁ, ସବୁ ଦେବୁ, ମୋ ବେଳକୁ ନାହିଁ।
ଛି, ଏ ଅଲାଜୁକ କଥା ତମ ମୁହଁରେ ଶୋଭା ପାଉନି।
ଭଲ କି 5 ଟଙ୍କା ସବୁ ଦେବୁ, ମତେ ନାହିଁ।
ତଥାପି ମୁଁ ପ୍ରତିଦିନ ଶୁଦ୍ଧ ସ୍ନାନ କରେ, ଅଗ୍ନିରେ ଝାସ ଦେଇ ମୋ ଶରୀରକୁ ଶୁଦ୍ଧ କରେ। ମୁଁ ସତୀ ନାରୀ, ମୁଁ ପବିତ୍ର ନାରୀ।
ନା ନା,
ତୁ ପାପୀ, ତୁ ପାପୀ, ମତେ ଛୁଇଁଲେ ତୁ ଭସ୍ମ ହେଇଯିବୁ।
ଭସ୍ମ ହେଲେ ହେବି ପଛେ ଭାଇଙ୍କ ଆଦେଶ।
ତାହା କରନି ଦୁଃସା, ତମର ଅମଙ୍ଗଳ ହବ।
କରିବି, କରିବି।
ଏ ସତୀ ନାରୀର ଅଗ୍ନିରେ ତମେ ଧ୍ୱଂସ ପାଇଯିବ। ସମଗ୍ର କୁରୁବଂଶ ଏ ସତୀର ଅଗ୍ନିର ଲୁହର ଧ୍ୱଂସ ପାଇଯିବ।
ନା, ଧ୍ୱଂସ ହେଲେ ହେଉ ପଛେ ହେଉ ସର୍ବନାଶ। ଏ ଯଜ୍ଞ ହେ ଦ୍ରୌପଦୀ, ଆଜି ଉଲ୍ଲଗ୍ନ କରିବି ତୋହର ବାସନ। ଦୁଃଶାସନ କଥା ଶୁଣି
ହେ କେଶବ,
ସେ ଦୁର୍ଯ୍ୟୋଧନର
ହେ କେଶବ,
ଉଲଗ୍ନ କରଇ ଯାଇ ସେ କୁରୁ ସଭାର।
ବିପଦରେ
ଆସ ସୁନ୍ଦରୀ।
ନା।
କିଏ ଲୋକ କେତେ ବସ୍ତ୍ର ପିନ୍ଧିଲେ ସରୁନି।
ହେ କେଶବ,
ଉଲଗ୍ନ କରଇ ତରି ବୀର ଦୁଃଶାସନ।
ରକ୍ଷା କର ବାରେ।
ଅଣଚାଶ ପବନଟି ବହେ ଘନ ଘନ। ଆଜ୍ଞା ଶେଷେ ହାଲିଆ ହୋଇଣ।
ହେ ମାଧବ।
ଆଜି ଦୁଃଶାସନ ଆଜ୍ଞା ହାରିଣ ଯେ ଗଲା ନ କରି ସେ ହେଉ ଲଗ୍ନ କି ବାଇ।
ଆଜ୍ଞା
କିରା ଗୋଟେ କାରୁଣ୍ୟ ରସ, ଦ୍ରୌପଦୀଙ୍କର ଗୋଟେ କାରୁଣ୍ୟ ରସ, ଭଗବାନ କୃଷ୍ଣ।
ବାବାରେ ଦ୍ରୌପଦୀ, ହେ ପ୍ରଭୁ, ହେ ମାୟାଧର, ହେ ନଟ ନାଗର କଳା କହ୍ନେଇ,
ଆସ ସୁନ୍ଦରୀ।
ଏ ବିପଦ ବେଳେ ମତେ ସହାୟ ହୁଅ ଠାକୁରେ, ମତେ ସହାୟ ହୁଅ। ଆତୁରେ ଡାକଇ ଆଜି ଶୁଣ ଆହେ ଭାବଗ୍ରାହୀ, ଅନ୍ତର୍ଯାମୀ ନାମ ତୁମେ ବହିଛ ପରା। ଅନ୍ତର୍ଯାମୀ ନାମ ତୁମେ ବହିଛ ପରା। ପ୍ରଭୁ, ଆଜି ଏ ଦୁଃସାକ ବଳୁ ରଖ ମତେ ତାରୁ ତାରୁ, ବିପଦେ ଦ୍ରୌପଦୀ କାନ୍ଦେ ଏ କୁରୁସ୍ଥଳେ, ବିପଦେ ଦ୍ରୌପଦୀ କାନ୍ଦେ କୁରୁସଭାରେ। ତାରିଦିଅ ଏ ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ।
ଆରେ ହେ ଗୌର ରକ୍ଷା କଲେ।
ବିପଦ ଡାକେ ପାଞ୍ଚାଳି, ତୁମ୍ଭ ନାମ ଭାଳି ଭାଳି, ଧର୍ମ ରକ୍ଷା କର ପ୍ରଭୁ ଏ ମହି ତଳେ, ଧର୍ମ ରକ୍ଷା କର ପ୍ରଭୁ ଏ ମହି ତଳେ। ହେ କେଶବ।
ଆସ
ବାବୁ,
ହଜୁର।
ଆଚ୍ଛା, ଏଇ ପଦଟା ଶିଖିଛ କି?
ଦ୍ରୌପଦୀର
ପାଣ୍ଡବ
ପ୍ରିୟ ଦଣ୍ଡୁ ଛକି ଦୋଷେ, ଦାଣ୍ଡକୁ ଏ କଥା କେ ମନ୍ତ ଦିଶେ, କାଣ୍ଡ କରେ ନେଲ,
ପାଣ୍ଡବ ପ୍ରିୟ ଦଣ୍ଡୁ ଛକି ଦୋଷେ, ଦାଣ୍ଡକୁ ସୁନ୍ଦର କେମନ୍ତ ଦିଶେ।
କାଣ୍ଡ କରେ ନେଲ ବଳିର ପ୍ରାଣ। ଗାଅ ଭାଇ, ପୁରୁଣା ଗାୟକ ତମେ, ପଦେ ଗାଅ।
ପାଣ୍ଡବ ପ୍ରିୟ ଦଣ୍ଡୁ ଛକି ଦୋଷେ, ଚାଖି ଫଟା ଗୀତ। ପାଣ୍ଡବ ପ୍ରିୟ ଦଣ୍ଡୁ ଛକି ଦୋଷେ, ଦାଣ୍ଡକୁ ଏକ ତାକେ ମନ୍ତ ଦିଶେ। ଦାଣ୍ଡରେ ମାଇତ୍ର ଛଳେ ଆପଣ କାଣ୍ଡ କରେ ନେଲ ବଳିର ପ୍ରାଣ। ହେ ତାଣ୍ଡବ ନୃତ୍ୟ କାହିଁକି
ଏ ପଣ୍ଡ କରିଅଛ
ବିଷ୍ଣୁ କୁଟ ମାୟା।
ଏ ଭେଳିକି ଲଗାଇ ଏ କି ହେ ପାଣ୍ଡବ ନୃତ୍ୟ କାହିଁକି? ହେ ଦୁଷା,
ଆସ ସୁନ୍ଦରୀ
ହେ ପିତାମହ ଭୀଷ୍ମ, ହେ ଆଚାର୍ଯ୍ୟ ଦ୍ରୋଣ,
ହେ ଦ୍ରୌପଦୀ,
ଏ ଅନ୍ୟାୟ ଅତ୍ୟାଚାର କଣ ତୁମକୁ ଦେଖା ଯାଉନି ଠାକୁର?
ଭୀଷ୍ମ ମୋ ଅନ୍ନରେ ପଳି ପାଳି। ହେ ଦ୍ରୋଣ ବୁଢା, ଗୁରୁ ହେଲେ ଅନ୍ନରେ ପଳି ପାତି, ମନରେ ପ୍ରତିପାଳିତ ଏ ରଖିବେ ଆସ।
ଆଜ୍ଞା, ଦୁଃଶାସନ ଦ୍ରୌପଦୀର ବେଣୀ ବନ୍ଧନ ମାନେ ବେଣୀ ସଂହାର କରି କୁରୁସଭାରେ ଲାଞ୍ଛିତ ଅପମାନିତ ପାଇଛି ଦ୍ରୌପଦୀ। ସମ୍ମୁଖରେ ବିଦାୟ ଦଣ୍ଡାୟମାନ ଅଛନ୍ତି ପାଣ୍ଡବ। ଦାନ୍ତ କଡ଼ମଡ଼ କରି ଭୀମ କହୁଛି, ରେ ଦୁଃଶା, ପ୍ରତିଜ୍ଞା କରୁଛି ଆଜି, ଯେଉଁ ହସ୍ତରେ ତୁ ଦ୍ରୌପଦୀର ବେଣୀକି ଉତ୍ପାଟନ କରିଛୁ, ସେ ହସ୍ତକୁ ମୁଁ ଉପାଡ଼ି ଦେବି। ତୋ ରକ୍ତରେ, ତୋର ସେ ରକ୍ତରେ ମୋ ଦ୍ରୌପଦୀ ଆଜି ବେଣୀ ବନ୍ଧନ କରିବ। ସତ୍ୟ ରେ ମଧୁଆ, ତୁ ବେଦ ପୋଥି ତୋ ହସ୍ତେ କେ ଦେଲା?
ଡାମ୍ବରା କାଉକୁ କେଅ ମୃତ ଚଖାଇଲା, କେଅ ମୃତ ଚଖାଇଲା। କେ ଭାଙ୍ଗିବି ତୋ ଟାଣ ପଣ, ଆଜି ଭାଙ୍ଗିବି ତୋ ଟାଣ ପଣ। ପ୍ରତିଜ୍ଞା କରୁଛି ତୋହରି ରକ୍ତରେ କରିବି ବେଣୀ ବନ୍ଧନ କି ଭାଇ।
ଆଜ୍ଞା ଶୁଣନ୍ତୁ ପଣ୍ଡିତ ଜନ, 10 ଦିନେ ଭୀଷ୍ମ ଯେ ନିଧନ। ଏ ଶୁଣନ୍ତୁ ପଣ୍ଡିତ ଜନ, 15 ଦିନେ ଭୀଷ୍ମ ନିଧନ। ଏ 3 ଦିନ ବୋଧେ ପଣ୍ଡିତେ ଆଜ୍ଞା ବୋଧ ହୋଇଥିଲେ ଦ୍ରୋଣ। ଆଜ୍ଞା ଶୁଣିଣ ଦ୍ରୌପଦୀ ଶୁଣ, ହେ ସ୍ୱାମୀ ମୋହର ଦୁଃଶାକୁ କେ ବଧ କରିଛି ଅର୍ଘ୍ୟ ବନ୍ଦାଣ କି ବାରି। ଆରେ ଛି ଛି ଆରେ ତୁ ବୃକୋଦର ଖାଉଛୁ ମାତା ଠୁରେ ବେଶୀ ଆହାର। ଟିକେ କୁଶ ରହ ପାଖରେ ଟିକେ କହିଲେ ଦ୍ରୌପଦୀ କେଶର କେତେ ଦିନ କଳା ଥିଲା?
ଆଜ୍ଞା ଦେଖନ୍ତୁ, 14 ବର୍ଷ।
ହଁ ସାର୍, ନାହିଁ। 75 ଦିନ କେଶ ମୁକୁଳା ରଖିଅଛି ଆରେ ପଣ୍ଡୁର ବୋଳା। କଣ କରିଥିଲ ସ୍ୱାମୀ ମୋହର ବାନ୍ଧିବ କେଶ ଦୁଃଶାସନର ତର। ଏ ଧିକ ଧିକ ବରଗଟ ଦେଲ ନାହିଁ ଟୋପେ ଦୁଃସାରର କତ। ଶୁଣ ପବନ କୁଅଁର କି ଆଚାର ରାଗେ ଭୀମସେନ କହଲି ବାଣୀ, ଶୁଣ ଶୁଣ ରେ ଦ୍ରୌପଦୀ ନନ୍ଦିନୀ, ଆଜି ବାନ୍ଧିବି ତ ବେଣୀ ତୋହର ଦୁଃଶାସନର ଭୁଜକୁ ସମ୍ଭାର। ଆଜି ରାଗ ମନେ ଯଦି ଆଜି ଦୁଃସାରକେ ତବ ବେଣୀ ନ ବାନ୍ଧିବି ମୁଁ କେଶର କି ବାରି। ଆଜ୍ଞା ରାଗେ ଭୀମସେନ ଆଖି ତରାଟି 52 ଭାର ଗଦାକୁ କନ୍ଧେଟି। ଗଦା ନାମ ଆଜ୍ଞା ସେ କଳେବର। ରାଗେ ଭୀମସେନ ଦୂତେ ବାହାର, ଆରେ କାହିଁ ଅଛୁ ବନ୍ଧ ଦୂର। ମା ତ ଭୁଣି ବାପ ତୋର ଅନ୍ଧ, କେଣେ ଗଲୁ ଦୁରାଚାର।
ଏ ଦୁଃଶାସନ, ବେସନ ପରି ତ ବଟ କାଲେ ବାଜିବ ଆଜି ତୋର ତୋର। କାନ ମୋଡ଼ି ଦେବି ରେ ଚଟ ଚଟ, ଘୋଷାଡ଼ି ନେବି ଦାଣ୍ଡେ ବଡ଼ ବଡ଼। ରେ ଦେବି ରେ ଗୋଇଠା ମାଡ଼, ତୋ ନାକ କାନ ମୋଡ଼ି ଏ ମଝି ଦାଣ୍ଡରେ ଘୋଷାଡ଼ି ନେବି।
ଏ ଶୁଣ ସୁଜନ ନଈ ଭାଡୁ ଭାଡୁ, ଦୁଃସା ଭୀମ ବେକ ମୋଟୁ ମୋଟୁ, ଗଳା ଶବଦେ କରେ ଘାଟୁ ଘାଟୁ, ଶୁଭୁ ଅଛି ସେଇ ସେ ଧାଟୁ ଧାଟୁ। ଆଜି ଦୁଃଶାସନ ତଟୁ ତଟୁ। ଆରେ ରହ, ତୁଇ ଭୀମ ବେଶୀ ଖାଇବୁ, ବେଶୀ କଥା ରହ। ଆଜି ସମର ଧରେ ମାରିଦେବି ତୋତେ, ରଖିବ ତ ବଂଶ ଆଡୁକି।
ଏ ଦୁଃସା, ଆଜି ତ ବେକରେ ପଘା ଦେଇ ଦାଣ୍ଡରେ ନେବି ଅଡେଇ ଅଡେଇ।
ଏ ଭାଇ, ତୁମ ବୋଲେ ଭାଇର ତା ପୁଅ ଭାଇ, ମୋ ଭାଇରେ ମାରେନି,
କାହିଁ ଥିଲା, କାହିଁ ଥିଲା ସେତେବେଳେ ଦ୍ରୌପଦୀର ବସ୍ତ୍ର ହରଣ କଲା ବେଳେ? ସେତେବେଳେ ଜଣା ନଥିଲା
ମୋ ଭାଇରେ ଆ ମାରେନି।
ନା
ଓହୋ
କରିଛି ପ୍ରତିଜ୍ଞା।
ଭାଇ, ମାରେନି ମୋ ଭାଇରେ, ମୋ ଭାଇରେ।
ରେ ବେକେ ପଘା ଦେଇ ରେ ହନୁମାନ ମକର ଧ୍ୱଜ ଯୁଦ୍ଧ, ସେଇଥିରୁ ପଦେ ମୋର ପୂଜ୍ୟାସ୍ପଦ ଗୁରୁ ସୋନା ଭାଇ ଗାଆନ୍ତି, ତାଙ୍କର ପଦେ ଶୁଣିଛି ଗାଇବା। ରେ ବେକେ ପଘା ଦେଇ ବାନ୍ଧି ନେବି ମଝି ଦାଣ୍ଡେ ଗଡ଼େଇ, ଏ କଥା ମାତ୍ର କାନି ପଟେ ଦେବି ବାଡ଼େଇ ବାଡ଼େଇ, ଏ ଦାଣ୍ଡ ମଝିରେ ଦେବି କଡ଼େଇ କଡ଼େଇ ତୋ ଜୀବନ ଛଡ଼େଇ,
ମୋ ଭାଇରେ,
ବଡ଼େଇ ଦେବି ଛଡ଼େଇ,
ମୋ ଭାଇ।
ତୋ ବଡ଼େଇ ଦେବି ଛଡ଼େଇ, ପଠାଇବି ତୋତେ ଯମପୁରେ ତୋର ଆଡ଼ାତ ଦେବି ଛଡ଼ାଇକି,
ଆଉ ଗୋଟେ ହାତ ଅଛି, ଆଉ ଗୋଟେ ହାତ ଅଛି।
ବାଜା କାନେ ମୁଁ, ବାଜା କାନେ ମୁଁ, ବାଜା କାନେ ମୁଁ। ବଡ ଭାଇଟା ପାଦ ବକ୍ଷ ଉପରେ ବଡ ପାପ, ତଥାପି କଳାକାର ରେ ଦୁଃଶା ସା ସା। ସେଦିନ
ଏ ଭାଇ,
କୁରୁସଭାରେ ଦ୍ରୌପଦୀ ମୋର ଏମିତି ଆର୍ତ ଚିତ୍କାର କରୁଥିଲା।
ଏ ଭାଇ, ଭାଇ ରେ, ଏ ଭାଇ,
ଶୁଣିଥିଲୁ ତାର କଥା?
ଭାଇ ରେ,
ଉପାରି ଦେବୀ ବକ୍ଷ ତୋର ଆଜି, ପ୍ରାଣ ଛାଡ଼ିବ ଆଜି ତ ଗରଜି,
ଏ ଭାଇ,
ପିଣ୍ଡ ପ୍ରାଣ ଯିବ ଛାଡ଼ି।
ଏ ଭାଇ, ଭାଇ ରେ, ଏ ଭାଇ।
ପଠାଇଛି ତୋତେ ଯମାଳୟ ଆଜି, ପଡ଼ିଅଛି ମୋର ପାଳିକି।
ବାହାରକୁ ଯାଏ ନା ଅଧା।
ଏଇ ରକ୍ତରେ ଆଜି ମୁଁ ଦ୍ରୌପଦୀ କରିବ ବେଣୀ ବନ୍ଧନ। ଆସ ଆସ ଯାଜ୍ଞସେନୀ, ଆଜି ତୁମର ସେ ଆଶା ପୂର୍ଣ୍ଣ ହୋଇଛି, ପୂର୍ଣ୍ଣ ହୋଇଛି, ପୂର୍ଣ୍ଣ ହୋଇଛି, ପୂର୍ଣ୍ଣ ହୋଇଛି। ପୁରୁଷ ଭାରେ, ପୁରୁଷ ଭାରେ, ପୁରୁଷ ଭାରେ, ସେଦିନ ତମର ସେ ଆର୍ତ ଚିତ୍କାର ଆଜି ପୂରଣ କରିଛି ପବନ କୁମାର ବୃକୋଦର।
ଆଜ୍ଞା ଭୀମସେନ ଡାକେ ସହଦେବ ତୁମେ କେଉଁଠି ଅଛ? ଏ ଡାକ ଯାଜ୍ଞସେନୀ ପାଶକୁ ତାର ବାନ୍ଧିବ କେଶ। ଦ୍ରୌପଦୀ ଯେ ମାନ କରିଣ ଧୀରେ ଧୀରେ ଗୋଇ, ସେହି ଦୁଶାସନ ଭୁଜକୁ ଆଜ୍ଞା ସେନ ଯେ ପକ୍ଷୀ ନମଇ। ଆଜ୍ଞା ପୂର୍ବ ଜନ୍ମ, ତା ପୂର୍ବ ଜନ୍ମ ଝିଅ, ତା ପୂର୍ବ ଜନ୍ମ ଦ୍ରୌପଦୀ ଦୁଶାସନର
ଶେଷର ପ୍ରଦାନ କୁଶକେତୁ ବ୍ରହ୍ମା।
ନାଇଁ, ତାର ପୂର୍ବ ଜନ୍ମ କେତୁକା ଆଜ୍ଞା ନାମ ରହିଛି ଶାସ୍ତ୍ରରେ।
ଦ୍ରୌପଦୀର ନାଁ ହଉଛି କେତୁକା।
ରୁହ ଟିକେ, ପାଟି କରନି
ହଁ, ତମେ ପଚାରିଲ ଭୀମର, ପୁଣି କହୁଛ ଏଇ ଯୋଉ ଶାସନର କହିଲ।
ସବୁ।
ହଉ ଗାଅ, ଗାଅ ମୋ ଭାଇ, ହଁ ଗାଅ ମୋ ଭାଇ ଗାଅ।
ନାଇଁ, ବର୍ଣ୍ଣନା କରୁ ଶୁଣ, ମୁଁ ସରିନି। ତାର ପୂର୍ବ ଜନ୍ମ ରହିଛି ଆଜ୍ଞା ନାମଟି ତହିଁ କେତୁକା। ଏ ଦୁଶାସନ ଭୁଜ ପାଇବ ଆଜ୍ଞା ୟାରେ ମାୟା ସୀତା। ଏ ସତ୍ୟ ଯୁଗେ ଆଜ୍ଞା ରହିଲା ତହିଁ ଦ୍ରୌପଦୀ ପୂର୍ବ ଜନ୍ମ। ସତରେ କା ଦ୍ରୌପଦୀ ନା ଟିକେ କୁହରେ ପଦେ ପଦେ ହଉ।
ସାରେ ବହୁତ ବହି ବହୁତ ପ୍ରମାଣ ଦିଏ, ରହିଯା ଟିକେ ଧ୍ୟାନ ଦେ। କିଛି ପ୍ରମାଣ ଦେଇଛି ସଚିବି, ଦ୍ରୌପଦୀଙ୍କର ପୂର୍ବ ଜନ୍ମ ଗୋଟେ କଥା, ରାଜା ନଳ, ତାଙ୍କ ସ୍ତ୍ରୀ ହେଲା ଦମୟନ୍ତୀ, ତାଙ୍କର ଝିଅ ହେଲା ନଳଜନୀ। ସେ ବିବାହ କରିଥିଲେ ମୁଦ୍ଗଳ ଋଷିଙ୍କୁ। ମୁଦ୍ଗଳ ଋଷି ଯୌବନ ଅବସ୍ଥାରେ ମୃତ୍ୟୁବରଣ କଲେ। ଦ୍ରୌପଦୀ ସେଇ ମୁଦ୍ଗଳିନୀ ନାଁ ସେତେବେଳେ ଥିଲା ଇନ୍ଦ୍ରସୈନ୍ୟ ବା ମୃଦ୍ଗଳିନୀ। ମୃଦ୍ଗଳିନୀ ହିସାବରେ ସେ ପ୍ରାର୍ଥନା କଲେ ଶିବଙ୍କୁ ଯେ ପ୍ରଭୁ ମୋତେ ଯୌବନ ଅବସ୍ଥାରେ ମୋତେ ଯୋଉ ବିଧବା ଯୋଗ ହେଲା, ଏଇଥିପାଇଁ ସେ ପ୍ରାର୍ଥନା କଲେ ଶିବଙ୍କୁ 5 ଥର ପତି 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 ପ୍ରଭୁ ମୋତେ ଏଇ ବିଧବା ଯୋଗ ନ ହଉ, ମୋତେ ପ୍ରଭୁ ପତିଦାନ କର, ଭଲ ସୌଭାଗ୍ୟବତୀ କର। ଏଇ ଉଚ୍ଚାରଣ କରିବା ଭିତରେ ଶିବ ତାକୁ ତଥାସ୍ତ କରିଥିଲେ, ଆସନ୍ତା ଜନ୍ମରେ ତମେ ହେବ ଦ୍ରୌପଦୀ। ଇଏ ସାରେ ସଂସ୍କୃତ ବ୍ୟାସଙ୍କର ଭାଗ ମହାଭାରତ।
ହଉ, ତୁମେ ଖାଲି ସାରଳା ମାର, ତମେ ହାଡ଼ିକେ ନେବା, ହାଡ଼ିକେ ନେବା ଖାଲି ସାରଳା।
ହଁ ଭାଇ, ମୁଁ ନୂଆ କଳାକାର, ଯୋଉଟା ଆପଣମାନେ ସବୁ ଗାଉଛନ୍ତି ମୁଁ ହେରା ନ ଗାଏ। ମୁଇଁ ସନ୍ଧି ବାରକେ ବହି ରଖିଛି, ସେଇଟା ବାରକେ ବି ମୁଇଁ ସେଇଟା କହିବି ନା ଆଉ।
କେ ତମ ସଙ୍ଗୀ ତମ ଘରେ ଥିବା ଆମର ଦରକାର ନାହିଁ, ଆମେ ତ ଲୋକ ଜାଣିବା କହିବୁ। ବୁଝିଲେ?
ଭାଇ ତମେ ତ ମତେ ଯୋଡ଼ିଏ ପଚାରିଲ, ମୁଁ ଗୋଟିଏ ପଚାରୁଛି ତମକୁ।
ତୁମେ କାଇଁ ସେଇଟା
ହଁ ଗାଇ ସାର୍, ହଁ ପଚାରିବି ଗୋଟିଏ। ମୋ ଭାଇଟାକୁ ପଚାରିବି, ଟିକେ ଶୁଣିବି ମୋ ଭାଇଟାକୁ। ଗାଅ ଭାଇ।
ସରି ସରି, ଏଟା ତମେ କଣ ଫଳ ମତେ କାଇଁ ସାରେ। ଆଜ୍ଞା ଶୁଣନ୍ତୁ ମୋହର ବିଜ୍ଞ ପଣ୍ଡିତ ଶୂଦ୍ରମୁନି ସାରଳା ମହାଭାରତ ଦ୍ରୌପଦୀ ପୂର୍ବ ଜନ୍ମର ବୃତ୍ତାନ୍ତ କହୁଛି ଶୁଣ ହେ ବିଜ୍ଞ ପଣ୍ଡିତ, ହଜୁରେ ହେ ସୁଦ୍ରଣ ପର୍ବ ଚରିତ। ଦ୍ରୌପଦୀ ଆଜ୍ଞା ପୂର୍ବରେ ଥିଲେ ସେ ମଙ୍ଗଳା ନାମ ମର୍ତ୍ତକୀ ବାଇ। ପ୍ରଥମେ ନାମ ତା ଥିଲା କେତୁକା, କେତୁକା ମଙ୍ଗଳ ଲେଖା ଭାଇତା। ଦୟା ଯୁଗରେ ସେ ମାୟା ସୀତା, ଦ୍ୱାପର ଯୁଗରେ ଯାଜ୍ଞସେନିକା, ଆଜ୍ଞା କଳି ଯୁଗେ ହରିଚଣ୍ଡୀ। ଚାରି ଯୁଗେ ଆଜ୍ଞା ଚାରି ନାମ ତାର ରହିଛି ସାରଳା ଖଣ୍ଡିକି ବାଇ।
ହଉ, ବହୁତ ବଢିଆ ହେଲା। ଏଇ ଦ୍ରୌପଦୀଙ୍କର ଯୋଉ ପୂର୍ବ ଜନ୍ମ କଥା, ସେ କେତୁକା ମୁଦ୍ଗଳ ଋଷି, ଏଇଟା ଆମେ ଗ୍ରହଣ କରୁ ସବୁ। କିନ୍ତୁ ଯୋଉଟା ଆମଙ୍କର କଳି ଯୁଗରେ ହରଚଣ୍ଡୀ କୁହାହଉଛି, ଏଇଟା ଟିକେ ଯୋଡ଼ାଯୋଡ଼ି ପ୍ରସଙ୍ଗରେ ରହିଯାଇଛି, ହେଲା, ଏଟାର ଏତେ ଇଏ ନାହିଁ। ହଁ, ଠିକ ଅଛି, ବହୁତ ବଢିଆ ହେଲା। ତମେ ଟିକେ ବେଶୀ ସମୟ ନେଇଗଲ ଟିକେ, ମୁଁ ଘରକୁ ଫୋନ କରୁଥିଲି ତ। ହଁ ସୁକା,